ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରକ୍ଷା ଗ୍ରାମରେ ଥିବା ସରକାରୀ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଉଚ୍ଚ ବିଦ୍ୟାଳୟରେ ଏନସିସି ୟୁନିଟ୍ ଉଦ୍ଘାଟିତ ହୋଇଛି। ଏନସିସି ସମ୍ବଲପୁର କମାଣ୍ଡିଂ ଅଫିସର କର୍ଣ୍ଣେଲ ସିସି ନାଗ ମୁଖ୍ୟ ଅତିଥି, ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଭୂଷଣ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏନସିସି ୟୁନିଟ୍ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ ଡାକ୍ତର ବିବେକାନନ୍ଦ ପ୍ରଧାନ, ଖେଳ ଶିକ୍ଷକ ଜ୍ୟୋତିର୍ମୟ ପୂଜାରୀ, ବସନ୍ତ କୁମାର ପ୍ରଧାନ, ଦୀପକ କୁମାର ଭୋଇ, ଶେଷଦେବ ଦେବତା, ଦୁଲାରୀ ନାୟକ, ସରସ୍ୱତୀ ଭୋଇ, ସୁରୁବାବୁ ବରିହା, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କର୍ମଚାରୀ ଜିତେନ୍ଦ୍ର ପ୍ରଧାନ, କିଶୋର ସାହୁ, ସ୍କୁଲ ସର୍ବଧ୍ୟକ୍ଷ ଆଦି ଭୋଇ ଓ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 25 ଜଣ ଛାତ୍ରଛାତ୍ରୀଙ୍କୁ କ୍ୟାଡେଟ୍ ଭାବରେ ମନୋନୀତ କରାଯାଇଥିଲା। କମାଣ୍ଡିଂ ଅଫିସର ସିସି ନାଗ ତାଙ୍କ ସଂକ୍ଷିପ୍ତ ଅଭିଭାଷଣରେ ଏନସିସିର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶର ସୁରକ୍ଷା ପାଇଁ ଯୁବପିଢ଼ିଙ୍କୁ ସଶକ୍ତ କରିବା ସହ ସେମାନଙ୍କ ବିକାଶ ପାଇଁ ଏନସିସିର ଏହି ୟୁନିଟ୍ ସ୍ଥାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।